ପରିବେଶ ସୁରକ୍ଷାର ବାର୍ତ୍ତା ଦେଲେ ଛାତ୍ରୀ ଓ ଶିକ୍ଷକମାନେ। ପରିବେଶ ସୁରକ୍ଷା ଏବଂ ସବୁଜ ଭବିଷ୍ୟତ ଗଠନର ଲକ୍ଷ୍ୟକୁ ସାମ୍ନାରେ ରଖି କାପ୍ସିସ୍ଥିତ ମା ଦ୍ରୌପଦୀ ଜଗତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରକୁ ସବୁଜ ଓ ପରିବେଶ ଅନୁକୂଳ କରିବା ସହ ପ୍ରକୃତି ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ରହିଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସଙ୍କ ନେତୃତ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବହୁ ସଂଖ୍ୟକ ଛାତ୍ରୀ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ସମସ୍ତେ ମିଳିମିଶି ବିଭିନ୍ନ ପ୍ରଜାତିର ଫଳ, ଫୁଲ ଓ ଛାୟାଦାୟୀ ଚାରାଗଛ ରୋପଣ କରି ପରିବେଶ ସୁରକ୍ଷା ପ୍ରତି ନିଜର ଦାୟିତ୍ୱବୋଧର ପରିଚୟ ଦେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ଦାସ କହିଥିଲେ ଯେ ବୃକ୍ଷ ହେଉଛି ଜୀବନର ଆଧାରର, ପରିବେଶର ସନ୍ତୁଳନର ରକ୍ଷା, ବାୟୁ ପ୍ରଦୂଷଣ ହ୍ରାସ ଓ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଗଛ ଲଗାଇଲେ ହେବ ନାହିଁ, ବରଂ ତାର ସଠିକ୍ ଯତ୍ନ ଓ ସୁରକ୍ଷା କରିବା ମଧ୍ୟ ସମସ୍ତଙ୍କ ନୈତିକ ଦାୟିତ୍ୱ ବୋଲି ସେ ମତ ପ୍ରକାଶ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷାର ଗୁରୁତ୍ୱ ବୁଝାଇଥିଲେ। ଗଛ ଲଗାଇବା ସହିତ ନିୟମିତ ଜଳସେଚନ, ସୁରକ୍ଷା ଓ ଯତ୍ନ ନେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଛାତ୍ରୀମାନେ ମଧ୍ୟ ଭବିଷ୍ୟତରେ ଅଧିକରୁ ଅଧିକ ଗଛ ଲଗାଇବା ଏବଂ ପରିବେଶ ସଂରକ୍ଷଣ ପାଇଁ ସକ୍ରିୟ ଭାବେ କାମ କରିବାକୁ ସଂକଳ୍ପ ନେଇଥିଲେ। ଗଛ ଲଗାଅ, ପରିବେଶ ବଞ୍ଚାଅ ବାର୍ତ୍ତାକୁ ନେଇ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛି। ଏଭଳି ସଚେତନାମୂଳକ ପଦକ୍ଷେପ ଅନ୍ୟ ଶିକ୍ଷାନୁଷ୍ଠାନ ଓ ସମାଜ ପାଇଁ ମଧ୍ୟ ପ୍ରେରଣାଦାୟକ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।